ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନାକୁ ହରାଇଲେ ସିନା, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ସଙ୍ଗୀତଜ୍ଞ ବାଲା ସୁବ୍ରମଣ୍ୟମ। ଏସ୍ପି ବାଲା ସୁବ୍ରମଣ୍ୟମ, ଯିଏ ଏସ୍ପିବି ଓ ବାଲୁ ସାର୍ଙ୍କ ନାମରେ ଅତି ଲୋକପ୍ରିୟ, ଆଜି 74 ବର୍ଷରେ ଆରପାରିକୁ ଚାଲିଗଲେ। 52 ଦିନ ଧରି କରୋନା ଭାଇରସ ସହ ଲଢ଼େଇ କରି ଜିତି ଯାଇଥିଲେ ମଧ୍ୟ ଆଜି ଅପରାହ୍ନରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। 5 ଅଗଷ୍ଟରେ ସେ ଏମ୍ଜିଏମ୍ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 48 ଘଣ୍ଟା ହେବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ। ପଦ୍ମଶ୍ରୀ ଓ ପଦ୍ମଭୂଷଣରେ ସମ୍ମାନିତ ଏସ୍ପି ବାଲା ସୁବ୍ରମଣ୍ୟମ ହିନ୍ଦୀ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଫିଲ୍ମସରେ 40,000ରୁ ଅଧିକ ଗୀତ ଗାଇଛନ୍ତି। ସେ ସଙ୍ଗୀତ ଦୁନିଆରେ ନିଜ କଣ୍ଠର ଜଲୱା ଦେଖାଇଥିବା ବେଳେ ମ୍ୟୁଜିକ୍ ଡାଇରେକ୍ଟର, ଡବିଂ ଆର୍ଟିଷ୍ଟ ଏବଂ ଅଭିନେତା ଭାବରେ ମଧ୍ୟ ନିଜର କମାଲ ଦେଖାଇଥିଲେ। ସାଗର, ଏକ ଦୁଜେ କେ ଲିଏ, ସାଜନ, ମେନେ ପ୍ୟାର କିଆ ଓ ହମ୍ ଆପକେ ହେ କୌନ ଫିଲ୍ମସ୍ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।